ପ୍ରତିବର୍ଷ ଜୀବନ ଯାଉଛି। ଗତ 6 ବର୍ଷରେ ଗଲାଣି 7 ଜଣଙ୍କ ଜୀବନ। ମୃତ୍ୟୁର ଯନ୍ତା ପାଲଟିଛି ମୁକୁଳା ଡ୍ରେନ୍, ଚେଇଁ ଶୋଇଛି ବିଏମ୍ସି। ଡ୍ରେନ୍ ଟ୍ରାଜେଡି ପରେ ତେଜୁଛି ଅସନ୍ତୋଷ। ରାଜଧାନୀର ବିଭିନ୍ନ ସ୍ଥାନରେ କେମିତି ଆଁ କରି ମୃତ୍ୟୁକୁ ଅନାଇ ରହିଛି ମାଳ ମାଳ ମୁକୁଳା ଡ୍ରେନ୍, ତାର ରିଅଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ।
ବରମୁଣ୍ଡାର ଶତାବ୍ଦୀ ନଗର ଲେନ୍ 7, ଇଏ ସେହି ମଣିଷ ଖିଆ ମୁକୁଳା ଡ୍ରେନ୍, ଯେଉଁଠି ଅକାଳରେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ର ରାଜାର ଜୀବନ। ଦୀର୍ଘ ବର୍ଷ ଧରି ଚାଲିଥିଲା ଲୋକଙ୍କ ବିପଦପୂର୍ଣ୍ଣ ଯାତାୟାତ। ତେବେ ରାଜାର ମୃତ୍ୟୁ କେବଳ ଯେ ତା ପରିବାରକୁ ଗଭୀର ଯନ୍ତ୍ରଣା ଦେଇଛି ତାହା ନୁହେଁ, ବରଂ ସ୍ମାର୍ଟ ସିଟିକୁ ନେଇ ଡିଣ୍ଡିମ ପିଟା ସ୍ଲୋଗାନ ପିଟୁଥିବା ଭୟଙ୍କର ଶବ୍ଦ ସମ୍ପର୍କରେ ପ୍ରଶାସନକୁ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି ରାଜଧାନୀବାସୀଙ୍କୁ। 6 ବର୍ଷରେ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ 7ରୁ ଅଧିକ ଜୀବନ ହାନି ପରେ କେତେ ଚେତିଛି ବିଏମ୍ସି, କି ପଦକ୍ଷେପ ନେଇଛନ୍ତି ସରକାର, ସେସବୁକୁ ନେଇ ରାଜଧାନୀରେ ଡ୍ରେନେଜ୍ ବ୍ୟବସ୍ଥାର ରିଅଲିଟି ଚେକ୍ କରିଛି ନ୍ୟୁଜ୍ 18। ସାମ୍ନାକୁ ଆସିଛି ମୃତ୍ୟୁ ଯନ୍ତା ସମ ମୁକୁଳା ଡ୍ରେନ୍ର ମାଳ ମାଳ ନଗ୍ନ ଚିତ୍ର। ଦେଖନ୍ତୁ, ଏହି ଡ୍ରେନ୍ଟି ରାଜଧାନୀର ବଡ଼ ବସ୍ତି ଭାବେ ଉଭା ହୋଇଥିବା ସାଲିଆ ସାହିର ଡ୍ରେନ୍। ଟିକେ ଅସାବଧାନ ହେଲେ ମୃତ୍ୟୁ ଯନ୍ତାରେ ପଡ଼ିବା 100ରୁ 100।
କଲଭର୍ଟ ରହିଛି, ୱାଟର ଟ୍ୟାଙ୍କ ପାଇପ୍ ମଧ୍ୟ ରହିଛି, କିନ୍ତୁ ରାଜଧାନୀର ସାଲିଆ ସାହିବାସୀଙ୍କ ପାଇଁ ଏ ଡ୍ରେନ୍ ଏବେ ବିପଦ ବା ମରଣ ଯନ୍ତା। କାରଣ ଇଏ ସବୁଠାରୁ ଅବ୍ୟବସ୍ଥିତ ଡ୍ରେନ୍ ହେଉଛି ଏଇ ଡ୍ରେନ୍। ଏଇ ବାଟ ଦେଇକି ଲୋକମାନଙ୍କର ଲକ୍ଷାଧିକ ଯାତାୟାତ ହୋଇଥାଏ, କିନ୍ତୁ ଏଭଳି ଭାବରେ ଡ୍ରେନ୍ ରହିଛି, କେତେବେଳେ ମଧ୍ୟ ଏହା ମଧ୍ୟ ମୁଣ୍ଡ ନେଇପାରେ।
ଏଠି ବିପଦପୂର୍ଣ୍ଣ ଯାତାୟାତ କରନ୍ତି ସ୍କୁଲ ପିଲା। ରୋଡ ଆରପଟକୁ ଗଲେ ମୁଖ୍ୟ ଡ୍ରେନ୍ ପାର ହେବାକୁ ପଡ଼େ। କଲଭର୍ଟ ଅଛି, ହେଲେ ବିପର୍ଯ୍ୟସ୍ତ। ଆଉ ଅସରାଏ ବର୍ଷା ହେଲେ ଡ୍ରେନ୍ ଓ ରାସ୍ତା ଏଠି ଏକାକାର। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ସ୍କୁଲ ଛାତ୍ରୀ।
ଏଇଠି ଏବେ ଯେଉଁ ଅବସ୍ଥା, ଏଇଟା ଯେମିତି ହେଲେ ବି ଏଇଟା ଠିକ୍ କରିବା କଥା। ବର୍ଷା ପାଣି ହେଲେ ତ ଏଇଟା ପୁରା ଫୁଲ୍ ହେଇଯାଉଛି, ଏଇଠି ପୁରା ଫୁଲ୍ ହେଇଯାଉଛି। ତ ଯାହା ହେଲେ ବି ବହୁତ ବିପଦ ଏଇଠି, କାହିଁକି ନା ଏଇଠି ସାଇଡ଼୍ରେ ପଡ଼ିଯିବାର ବି ବହୁତ ସମ୍ଭାବନା ଅଛି।
ଇଏ ହେଉଛି ରାଜଧାନୀର ଭିଆଇପି ଏରିଆ ସୌଭାଗ୍ୟନଗର। ଡ୍ରେନ୍ ଉପରେ ଖଣ୍ଡେ ସ୍ଲାବ୍ ନାହିଁ। ସବୁବେଳେ ପିଲାଙ୍କ ଯା ଆସ। କେତେବେଳେ କି ଅଘଟଣ ଘଟିବ ସେ କଥା ଠିକ୍ ଅନୁମେୟ। ପାଖରେ ଟ୍ରାଫିକ୍ ପୋଷ୍ଟ ବି ରହିଛି। ଅନବରତ ଯାତାୟାତ କରୁଛି 2ରୁ 4 ଚକିଆ ଯାନବାହନ। ଏଠାରେ ଭୁଲରେ ଯଦି କିଏ ପାଦ ପକାଏ, ମୃତ୍ୟୁ ସୁନିଶ୍ଚିତ। ତେବେ ସୌଭାଗ୍ୟନଗରର ଡ୍ରେନ୍ ସଂଯୋଗ ହୋଇଛି ଶତାବ୍ଦୀ ନଗର ଡ୍ରେନ୍କୁ, ପରେ ସଂଯୋଗ ହୋଇଛି ଗଣ୍ଡମୁଣ୍ଡାକୁ। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଏ ହେଉଛି ସୌଭାଗ୍ୟନଗର ଡ୍ରେନ୍। ଏ ରାସ୍ତା ସିଧାସଳଖ ସଂଯୋଗ ହୋଇଛି ବରମୁଣ୍ଡା ଏବଂ ଜାଗମରାକୁ। ଯଦି କୌଣସି ବ୍ୟକ୍ତିବିଶେଷ ଏହି ବାଟ ଦେଇକି ଟ୍ରାଫିକ୍ ଅତିକ୍ରମ କରେ ବା ନିୟନ୍ତ୍ରଣ ହରାଏ ବା ଇନବାଲାନ୍ସ ହୁଏ, ତେବେ ନିହାତି ଭାବରେ ଏ ଡ୍ରେନ୍ ଭିତରେ ପଡ଼ିବ। ତେଣୁ ଇଏ କେବଳ ଦିନକର ଘଟଣା ନୁହେଁ, ଏମିତି ଅନେକ ଦିନ ହେବ ଡ୍ରେନ୍ ଏମିତି ମୁକୁଳା ପଡ଼ିଛି।
ଯେଉଁ ଜାଗାରେ ଡ୍ରେନ୍ ଯିବା କଥା ଡ୍ରେନ୍ ନେଉନାହାନ୍ତି, ମନ ଇଚ୍ଛା କାରବାର ହେଉଛି। ଏଠି ଅଫିସର୍ସ ମାନେ ଇନଭଲ୍ଭ ହେଉଛନ୍ତି। ଯେଉଁ ଜାଗାରେ ଡ୍ରେନ୍ ପରମିସନ୍ ଅଛି, ମୁଁ ଏଟା ଦେଖୁଛି 50 ବର୍ଷର ଡ୍ରେନ୍, ତାକୁ କବ୍ଜା କରାହେଇଛି ଏବଂ ବିଏମ୍ସି ବାଲା ଆସୁଛନ୍ତି, ତାଙ୍କ ମନ ଇଚ୍ଛା ଦେଖିକି ପଳାଉଛନ୍ତି। ଆମେ କେତେ କାହାକୁ ଅଭିଯୋଗ କରିବୁ?
ଏତେ ଡ୍ରେନ୍ ଖାଲି ହେଲାଣି, 2-3 ବର୍ଷ ହେଲାଣି, ସବୁଥର ସେଇ ଗୋଟିଏ କଥା ହିଁ ରିପିଟ୍ ହେଇକି ଆସୁଛି। ସବୁଥର ଗଲା ବର୍ଷ ବି ଏମିତି ଗୋଟେ ଲୋକ ମରିକି ପଡ଼ିଥିଲା ଡ୍ରେନ୍ରେ, ପାଣିରେ ଭାସି ଯାଇଥିଲା। ତ ସେମାନେ ହିଁ କିଛି କାମ କରୁନାହାନ୍ତି ନା। ବିଏମ୍ସି ମାନଙ୍କୁ ନିହାତି ଆବଶ୍ୟକ ଏଇଗୁଡ଼ା କରିବା ପାଇଁ ଲୋକମାନଙ୍କ ପାଇଁ।
ଭୁବନେଶ୍ୱରର ବ୍ୟସ୍ତବହୁଳ ଅଞ୍ଚଳ ବରମୁଣ୍ଡା। ଏଠି ତିନିଆଡ଼ୁ ମୁକୁଳା ଡ୍ରେନ୍। ଅନବରତ ଯାଆସ କରୁଛି ଭାରୀ ଯାନ, ବସ୍ ଓ ଟ୍ରକ୍। ଏ ଚିତ୍ର ବୟାନ କରୁଛି, ଯଦି ଡ୍ରେନ୍ କଡ଼ରେ ବସ୍ ଦବିଯାଏ କି ଏହାର ପାଖ ଦେଇଯାଏ, ତେବେ କ'ଣ ହେବ ଯାତ୍ରୀଙ୍କ ଅବସ୍ଥା? ସେତେବେଳେ କେଉଁଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଲୋକଙ୍କୁ? କିଛି ବାଟ ପରେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଛି, ପୁଣି କିଛି ବାଟ ମୁକୁଳା। ଯେଉଁଠି ମୁକୁଳା ପଡ଼ିଛି, ଯଦି ସେଠାରେ କିଛି ଅଘଟଣ ହୁଏ, ତେବେ କିଏ ଦାୟୀ?
ଏ ହେଉଛି ରାଜଧାନୀର ପ୍ରମୁଖ ସ୍ଥାନ ବରମୁଣ୍ଡା, ଯାହା ସଂଯୋଗ ହୋଇଛି ଖଣ୍ଡଗିରିକୁ। ଏଠି 50 ଫୁଟ ଆଗକୁ 150 ଫୁଟ ଏମିତି ମୁକୁଳା ପଡ଼ିଛି ଡ୍ରେନ୍। ତେଣୁ ଏହା ମଧ୍ୟ କେତେବେଳେ ମରଣଯନ୍ତା ପାଲଟିଯିବ।
ଜୀବନ ପ୍ରତି ବିପଦ, ଘରମାନଙ୍କରେ ପାଣି ପଶୁଛି। ଏ ସବୁଥିପାଇଁ ଆମର ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଦାୟୀ। କାହିଁକି ନା ଡ୍ରେନ୍ କାମ ଯେଉଁ କରିଛନ୍ତି, ଯେଉଁ କଣ୍ଟ୍ରାକ୍ଟର ହେଉ କି ଇଞ୍ଜିନିୟର ହୁଅନ୍ତୁ, ଏମାନଙ୍କର ଷ୍ଟ୍ରକ୍ଚରଟା ଠିକ୍ରେ ହେଇନି, ସବୁ ଫେଲୁଅର୍ ହେଇଛି।
ରାଜଧାନୀର ମୁଖ୍ୟ ଡ୍ରେନ୍ ଓ ଶାଖା ଡ୍ରେନ୍ ପରିଧି ହେଉଛି 800 କିଲୋମିଟର। ସେଥିରୁ 300 କିଲୋମିଟର ଡ୍ରେନ୍ ମୁକୁଳା ପଡ଼ିଛି। ତେବେ କ'ଣ କରୁଛି ବିଏମ୍ସି?
ଆଉ କେତେ ଜୀବନ ଗଲେ ମୁକୁଳା ନାଳ ନିବୁଜ ହେବ? ଆଗକୁ ଏଭଳି ଘଟଣା ଘଟିବନି ବୋଲି ଗ୍ୟାରେଣ୍ଟି ଦେବ କି ବିଏମ୍ସି? ଏନେଇ ବିଏମ୍ସିର ବଡ଼ପଣ୍ଡାମାନେ କିଛି କହିବାକୁ ନାରାଜ। ଲୋକେ ଯେମିତି ନୀରବ ଓ ନିଷ୍କ୍ରିୟ, ସରକାର ଠିକ୍ ସେହିପରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।